ଜଗନ୍ନାଥ। ଆଶା କରୁଛି ଆପଣମାନେ ବି ଭଲ ଥିବେ, ମୁଁ ବି ଭଲରେ ଅଛି। ଏଠି ବେଲ ପଣା ପାଇଁ ବେଲ ରଖିଛି। ଆଜି ପଣା ହେବ। ବେଲ ପଣା ପାଇଁ ବେଲ ଫଟେଇବା। ଖରା ଦିନର ବେଲ ଖାଇବାକୁ ଭାରି ମଜା ଲାଗେ। ମୁଁ ଏଠି ବେଲ ପଣା ପାଇଁ କଦଳୀ, ଦହି, ବୁନ୍ଦିଆ ସବୁ ରଖିଛି। ବେଲଟାକୁ କୋରିଦେବା। ଖରା ଦିନରେ ବେଲ ଖାଇବା ଯେଉଁ ମଜା ନା। ବେଲ ପଣା ପାଇଁ କଦଳୀ କାଟିଦେବା। ପଣା ପାଇଁ ବୁନ୍ଦିଆ, ଡାଳିମ୍ବ, ଆପେଲ କାଟିକି ରଖିଛି, କିଛି କଦଳୀ କାଟିକି ରଖିଛି, ଏଠି କିଛି ଦହି ରଖିଛି। ବେଲଟାକୁ ଭଲସେ ଟିକେ ଚକଟି ଖାଇବା ପାଇଁ ଭଲ ଲାଗେ ବେଲପଣା। ତା ସାଙ୍ଗେ ମୁଁ ଏଠି କିଛି ସୋଲା ଛତୁଆ ରଖିଛି। ବେଲଟାକୁ ଭଲସେ ଟିକେ ଘାଣ୍ଟି ଦେବା। ଏଠି ମୁଁ ବୁନ୍ଦିଆ ସବୁ ପ୍ରକାର ରଖିଛି, କଦଳୀ, ଏଠି ଦହି। ସ୍ପେଶାଲ ଭାବରେ ଦହିଟା ଟିକେ ପଡ଼ିଲେ ବେଲ ପଣାରେ ଭଲ ଲାଗେ। ଚିନି ପକାଇଦେବା। ଆଉ ଆବଶ୍ୟକ ମୁତାବକ ଚିନି ପକାଇଦେବା। ତାପରେ ଏଠି ଆମେ ସୋଲା ଛତୁଆ କିଛି ପକାଇଦେବା। ସୋଲା ଛତୁଆ କିଛି ପକାଇଛି। ତାପରେ ଆମେ ଏଠି ବୁନ୍ଦିଆ, ଏଠି ଡାଳିମ୍ବ କିଛି ପକାଇଦେବା, ଏଠି ଆପେଲ, ଏଠି ମୁଁ କଦଳୀ, ଏଠି।
ମୋର ସରବତ ପଣା, ବେଲ ପଣା ରେଡ଼ି ହେଇଗଲା, କି ସୁନ୍ଦର କରି।
ମଞ୍ଜି କାଢ଼ିଲୁ?
ହଁ, କାଢ଼ିଛି। ସେତେବେଳେ ଏବେ ଲାଗିଛି। ଏଠି ମୋ ବେଲ ପଣା ରେଡ଼ି ହେଇଗଲା।
ଗାଡ଼ିଟା
ଖରାଦିନ କି ଟେଷ୍ଟି ପଣାଟା।
ତୁଇ 150 ଟଙ୍କା ପଠେଇ ଆମେ ଦେଇଦେବୁ।
ମା ହାତ ତିଆରି ବେଲ ପଣା କିଏ ଖାଇବା ଆସ।
ଟ୍ୟୁସନ ଯାଇନି? ସାଇକେଲ କାର?
ଖରାଦିନର ବେଲପଣା ଖାଇବା ଗୋଟେ ନିଆରା, ମସ୍ତ ଲାଗୁଛି।
ହଉ।